କଥାରେ କଥାରେ ଲୋକ କହନ୍ତି, ଆ ତୁ କେମିତିଆ ଲୋକଟେ କି, ତୋ କଥାର କିଛି ଗୋଟେ ଓଜନ ନାହିଁ। ମଣିଷର ଗୋଟାଏ ଓଜନ ଅଛି, ମଣିଷ କଥାର ଗୋଟାଏ ଓଜନ ଅଛି। ଏଇ ଓଜନ ଓଜନ କଥାଟା ଶୁଣୁ ଶୁଣୁ ମନ ଭିତରେ ଆସିଲା, ପ୍ରକୃତରେ ଓଜନ କ'ଣ? ବିଜ୍ଞାନ ତ କହୁଛି ଗୁରୁତ୍ୱ ଆକର୍ଷଣର କଥା, ବିଜ୍ଞାନ ପୁଣି କହୁଛି ଆପେକ୍ଷିକ ତତ୍ତ୍ୱର କଥା। ବିଜ୍ଞାନ କଥା ବିଜ୍ଞାନ ପାଖରେ ଥାଉ, ଆମ ଚଳଣି କଥା ଆମ ପାଖରେ ଥାଉ, କିନ୍ତୁ ପ୍ରକୃତରେ କିଏ ଓଜନିଆ ସେଇ କଥା ନିରୂପଣ କରିବା ପାଇଁ ଗୋଟେ ସୁନ୍ଦର କାହାଣୀ ଶୁଣନ୍ତୁ। ସେଦିନ ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ନାରଦଜୀ ପହଞ୍ଚିଲେ। ଆଚ୍ଛା ସେବା ଶୁଶ୍ରୂଷା ପାଇଲେ। ରାଣୀମାନେ ରୁକ୍ମିଣୀଙ୍କ ଠାରୁ ସତ୍ୟଭାମା ଯାଏ ସୁନ୍ଦର ସେବା କଲେ। ଅଷ୍ଟ ପାଟବଂଶୀଙ୍କର ସେବାରେ ନାରଦଜୀ କୃତକୃତ୍ୟ ହେଇଗଲେ, ଆନନ୍ଦିତ ହେଇଗଲେ। ସତ୍ୟଭାମାଜୀ କହିଲେ, ଆମ ମହଲକୁ ଟିକେ ଆସୁନାହାନ୍ତି। ସତ୍ୟଭାମାଙ୍କ ମହଲକୁ ନାରଦଜୀ ଗଲେ। ସତ୍ୟଭାମା ଥାଳିରେ କିଛି ଦ୍ରବ୍ୟ, କିଛି ହୀରାଲୀଳା, କିଛି ମୂଲ୍ୟବାନ ପଦାର୍ଥ, ରେଶମ କପଡ଼ା ଆଣିକିରି ଦେଲେ। ନାରଦଜୀ କହିଲେ, ଏ କ'ଣ? ଦାନ। କହିଲେ, ନାଇଁ ନାଇଁ, ମୋର ଏ ଦାନ ଦରକାର ନାହିଁ। ଯଦି ଦାନ ଦବ ବୋଲି ଭାବୁଛ, ତୁମେ ଜୀବନରେ ଯାହାକୁ ଅତି ପ୍ରିୟ ବୋଲି ଭାବୁଛ ସେଇଆକୁ ଦାନ ଦେଇଦିଅ। ଜାଣିଛ ସତ୍ୟଭାମା, ଏଇ ଜନ୍ମ ପରେ ମଣିଷ ପୁଣି ଜନ୍ମ ପାଏ। ଏଇ ଜନ୍ମରେ ମଣିଷ ଯାହାକୁ ଅତି ଭଲ ପାଏ, ଯଦି ତାକୁ ଦାନ ଦିଏ, ଆର ଜନ୍ମରେ ସେଇଥିରୁ ପ୍ରଚୁର ପାଏ। କଥାଟା ସତ୍ୟଭାମା ମନକୁ ପାଇଲା। କହିଲା, ମୁଁ ମୋ ଜୀବନ ଭିତରେ ସବୁଠାରୁ ଅଧିକ ଭଲ ପାଏ ମୋର ପ୍ରାଣନାଥ ଭଗବାନ ଶ୍ରୀକୃଷ୍ଣଙ୍କୁ। ମୁଁ ଯଦି ତାଙ୍କୁ ଆର ଜନ୍ମରେ, ତା ପର ଜନ୍ମରେ, ତା ପର ଜନ୍ମରେ, ଜନ୍ମ ଜନ୍ମାନ୍ତରରେ ପତି ରୂପରେ ପାଇବାକୁ ଚାହିଁବି, ତାହେଲେ ଏଇଟା ତ ବଢ଼ିଆ ଉପାୟ। ମୁଁ ମୋର ସ୍ୱାମୀଙ୍କୁ ଆପଣଙ୍କୁ ଦାନ କଲି। ନାରଦ ଉଠିଲେ, ଭଗବାନଙ୍କର ମହଲ ଭିତରେ ପ୍ରବେଶ କଲେ। ଭଗବାନ ବସିଥିଲେ ଆସନରେ। ଭଗବାନ ତ ସର୍ବଜ୍ଞାତା, ସିଏ କ'ଣ ନ ଜାଣନ୍ତି। ତାଙ୍କର ଗୋଟେ ହାତ ଧଇଲେ, କହିଲେ ଚାଲନ୍ତୁ। ଭଗବାନ ହିଁ ତାଙ୍କ ପଛେ ପଛେ ଛୋଟ ପିଲା ପରି ଚାଲିଛନ୍ତି। ସତ୍ୟଭାମା ରାଣୀମାନେ ଅଟକେଇଲେ, ହଁ ହଁ, କୁଆଡ଼େ କୁଆଡ଼େ? ନା କୁଆଡ଼େ ଆଉ କ'ଣ, ତମେ ତ ମୋତେ ଆଙ୍କୁ ଦାନ କରିଦେଇଛ, ଇଏ ମୋର ଦାନ ଜିନିଷ, ମୁଁ ଆଙ୍କୁ ନେଇକିରି ଯାଉଛି। ସମସ୍ତଙ୍କର ମୁହଁ ଶୁଖିକିରି କଳା କାଠ ପଡ଼ିଗଲା। ଅତି ପ୍ରିୟ ପ୍ରାଣନାଥ ଭଗବାନ ଶ୍ରୀକୃଷ୍ଣଙ୍କୁ ସତ୍ୟଭାମା ନାରଦଙ୍କୁ ଦାନ କରିଦେଲେ। ସେମାନେ ସତ୍ୟଭାମାଙ୍କୁ ପ୍ରଶ୍ନ କଲା ଦୃଷ୍ଟିରେ ଚାହିଁଲେ। କିଏ କିଏ ଶବ୍ଦ ଦି ଶବ୍ଦରେ ଗାଳିମନ୍ଦ ବି କରି ପକାଇଲେ, ଆଗ ପଛ ବିଚାର କଲ ନାହିଁ, କିଛି ନାହିଁ, ଦାନ କରିଦେଲ। ଉପାୟ କ'ଣ ଯେ ଆମ ସ୍ୱାମୀ ଆମ ପାଖକୁ ଫେରିବେ? ନାରଦଜୀ କହିଲେ, କିଛି ନାହିଁ, ଯଦି ଆଙ୍କ ଓଜନର କିଛି ଦ୍ରବ୍ୟ ତମେ ମୋତେ ଦେଇଦେବ, ତାହେଲେ ମୁଁ ଆଙ୍କୁ ଛାଡ଼ିକିରି ପଳେଇବି। ସମସ୍ତଙ୍କ ମୁହଁ ଖୁସିରେ ଉଜ୍ଜଳିଗଲା। ସାଙ୍ଗେ ସାଙ୍ଗେ ଗୋଟାଏ ନିକିତି ଅଣା ହେଲା। ଭଗବାନ ଗୋଟିଏ ପାଖରେ ବସିଲେ। ସତ୍ୟଭାମା ତାଙ୍କର ଯେତେ ହୀରା ଲୀଳା ସୁନା ରୂପା ସବୁ ଥିଲା ଢାଳିଦେଲେ। ଏ କାହିଁ ଭଗବାନଙ୍କଠୁ ଓଜନିଆ ହଉନାହିଁ। ଅନ୍ୟ ରାଣୀମାନେ ମିଶିଗଲେ, ସମସ୍ତେ ତା କଲେ, ତଥାପି ହଉନାହିଁ। ମନେ ରଖନ୍ତୁ, ମଣିଷ ମନରେ ଯେତେବେଳେ ଅଭିମାନ ହେଇଯାଏ, ମୋ ପାଖରେ ଯାହା ଅଛି ଢେର ଓଜନିଆ, ଭଗବାନ ସେତେବେଳେ ତାର ଗୁରୁତ୍ୱକୁ, ତାର ଓଜନ କ'ଣ ଜଗତରେ ତାକୁ ଚେତେଇ ଦିଅନ୍ତି। ସତ୍ୟଭାମାଙ୍କର ମନ ଭାଙ୍ଗିଗଲାଣି। ରୁକ୍ମିଣୀ ଆସିଲେ, ପଲାରୁ ସବୁ ସୁନା ରୂପା ହୀରା ଲୀଳା କାଢ଼ିଦେଲେ, ଛୋଟିଆ ତୁଳସୀ ମଞ୍ଜରୀଟିଏ ଥୋଇଦେଲେ। ତୁଳସୀ ତଳକୁ ହେଇଗଲା, ତୁଳରେ ହବାରୁ ବେଶୀ ନାମ ତାହାର ତୁଳସୀ। ଭଗବାନ ହାଲକା ହେଇ ଉପରକୁ ଉଠିଗଲେ। କାହିଁକି ଏମିତି ହେଲା? ନିଜର ମନ, ନିଜର ପ୍ରାଣ, ନିଜର ସମର୍ପଣ, ନିଜର ପ୍ରେମ ଯେଉଁ ଦ୍ରବ୍ୟରେ ତାହା ମିଶିଥାଏ, ସେଇ ଦ୍ରବ୍ୟ ଭଗବାନଙ୍କ ଠାରୁ ବି ଓଜନିଆ ହେଇଯାଏ। ଏଇ କଥାରୁ ଶିକ୍ଷା ମିଳିଲା, ନିଜର ମନ, ନିଜର ଭାବନା, ନିଜର ପ୍ରେମ ଆଉ ନିଜର ସମର୍ପଣ, ୟାକୁ ଯିଏ ପ୍ରଭୁଙ୍କୁ ଅର୍ପଣ କରିଦେଇ ପାରିଛି, ତାହା ହିଁ ସବୁଠାରୁ ବେଶୀ ଓଜନିଆ। ସେଠି ଭଗବାନ ଯିଏ ଜଗତରେ ସବୁଠାରୁ ବଳି ବଡ଼ ଗୁରୁ, ସିଏ ମଧ୍ୟ ହାଲୁକା ହେଇଯାଆନ୍ତି।